ବନେଇ ନେବା ଆଜି ଆମେ ମାଟିର ପାତ୍ରରେ ବାସ୍ନା ଆଉ ସ୍ୱାଦରେ ଭରପୁର ବେଷ୍ଟ ଭେଜ୍ ଦମ୍ ବିରିୟାନୀ, ଯାହା ଗରମ ଗରମ ଟିକେ ସ୍ପାଇସି ଫ୍ଲେଭରଫୁଲ୍ ହେଇଥିବ, ଖାଇବା ପାଇଁ ମଜା ଆସିଯାଇଥାଏ ଥଣ୍ଡା ଥଣ୍ଡା ରାଇତା ସାଙ୍ଗକୁ।
ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ପ୍ରଥମେ ଗୋଟେ ବଡ଼ ଚଉଡ଼ା ଜାଗାରେ ନେଇଗଲି ଗୋଟେ ବୋଉଲ୍ କିମ୍ବା 8 ବଡ଼ ଚାମଚ ଫ୍ରେଶ୍ ବହଳିଆ ଦହି, ତା ସାଙ୍ଗକୁ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ମିଟ୍ ମସଲା ଗୋଟେ ଚାମଚ ଆଉ ଗୋଟେ ଚାମଚ ଏଠି ମୁଁ ନେଇଗଲି ଲୁଣ କିମ୍ବା ସ୍ୱାଦ ଅନୁସାରେ। ଏଭରେଷ୍ଟର ସାହି ବିରିୟାନୀ ମସଲା ନେଇଗଲି 2 ଚାମଚ, ଯେଉଁଟାକି 2 ବୋଉଲ୍ କିମ୍ବା 250 ଗ୍ରାମର ଚାଉଳ ପାଇଁ। ତ ସବୁକୁ ଏଠି ମୁଁ ପୁରା ଭଲ ଭାବରେ ମିଶିଲା ଯାଏଁ ଫେଣ୍ଟି ନେଉଛି। ଆଉ ତାପରେ ଏଥିରେ ଆମେ ଦେଇଦେବା ସବୁ ପରିବାକୁ। ପରିବାରେ ମୁଁ ନେଇଗଲି ଆଳୁ, ତା ସାଙ୍ଗକୁ ବିନ୍ସ, ଗାଜର, ଫୁଲକୋବି, ଆଉ ଏଠି ମୁଁ ଖଦଡ଼ା କରି ଛେଚି ନେଇଯାଇଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା। ଭରିକି ଗୋଟେ ଚାମଚ କିମ୍ବା ପେଷ୍ଟ ନେଇପାରିବେ। ଆଉ ତା ସାଙ୍ଗକୁ ଦେଇଦେଲି ଗ୍ରୀନ୍ ମଟରକୁ। ତାପରେ ଏଠି ଦେଖନ୍ତୁ, ବଢ଼ିଆ ସେ ବ୍ରାଉନ୍ ଆଉ କ୍ରିସ୍ପି କରି ଭାଜି ନେଇଛି। ପତଳା ପତଳା ପିଆଜ ଢେର ସାରା ଦେଇଦେଲି। ଇଏ ଆମର ବିରିୟାନୀରେ ଗୋଟେ ବଢ଼ିଆ ହାଲକା ମିଠା ଟେଷ୍ଟ ଦେଇଥାଏ। ଆଉ ନେଇଗଲି ଧନିଆ ପତ୍ରକୁ, ପୁଦିନା ପତ୍ର କିଛି। ତ ସବୁ ଜିନିଷକୁ ଏବେ ଆମେ ପୁରା ଭଲ ଭାବରେ ଗୋଳେଇ ନେବା, ଯେମିତି ଆମର ସବୁ ଜିନିଷ ପରିବା ସାଙ୍ଗରେ ଲଟପଟ ହେଇକି ଲାଗିଯିବ, ସେ ଅନୁସାରେ ଆପଣ ଦହି ଦେଇଥିବେ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ପରିବାରେ ଆମର ବହଳିଆ ହେଇକି ମସଲା ସବୁ ଲାଗି ରହିଛି। ପରଫେକ୍ଟ ହେଇଗଲା। ଏବେ ଆକୁ ଆମେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା ବାହାରେ କିଛି ସମୟ ପାଇଁ। ଆଉ ତା ଭିତରେ ଫଟାଫଟ ତିଆରି କରିନେବା ବିରିୟାନୀ ପାଇଁ ଭାତ। ତ ଏଠି ମୁଁ 2 ବୋଲ୍ କିମ୍ବା 250 ଗ୍ରାମର ବିରିୟାନୀ ଚାଉଳ କିମ୍ବା ବାସୁମତୀ ଚାଉଳକୁ ଧୋଇ ନେଉଛି ହାଲକା ହାତରେ 2-3 ଥର ପାଇଁ। ତାହାଦ୍ୱାରା ଏଥିରେ ଥିବା ଷ୍ଟାର୍ଚ କିମ୍ବା ଧଳା ପାଣି ଚାଲିଗଲେ ବିରିୟାନୀର ଭାତ ଆମର ବଢ଼ିଆ ଗୋଟି ଗୋଟି ହେବ, ବିଲକୁଲ ବି ଅଠାଳିଆ ଧରିବନି କି ଯୋଡ଼ି ଯୋଡ଼ି ହେବନି। ତ ଦେଖୁଛନ୍ତି, ପୁରା ଫୁଟୁଥିବା ଭଲସେ ଗରମ ପାଣିରେ ପ୍ରଥମେ ଏଠି ମୁଁ ଟିକେ ଜିରା ଦେଇଦେଲି, ତା ସାଙ୍ଗକୁ ଗୋଟା ଗରମ ମସଲା, ଲୁଣ ଗୋଟେ ଚାମଚ କିମ୍ବା ସ୍ୱାଦ ଅନୁସାରେ, ତା ସାଙ୍ଗକୁ ଗୋଟେ ଚାମଚ ଖାଇବା ଘିଅ, ଲେମ୍ବୁର ସ୍ଲାଇସ୍, ଆଉ ଏଠି ମୁଁ ଦେଇଦେଲି ଭଲସେ ଧୋଇ ରଖିଥିବା ଆମର ବିରିୟାନୀ ଚାଉଳକୁ। ସବୁକୁ ଦେଇକି ଗୋଳେଇ ନେଲା ପରେ ହାଇ ଫ୍ଲେମ୍ରେ ଆକୁ ଆମକୁ ସିଝେଇ ନେବାର ଅଛି। ଆଉ 6ରୁ 7 ମିନିଟ୍ ଏଠି ମୋର ହେଇଯାଇଛି। ଫଟାଫଟ ଆକୁ ମୁଁ ଏଠି ଛାଣି ନେଉଛି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି। ଭଲସେ ଛାଣି ନେଇଥିବେ। ଆଉ ଟୋଟାଲ୍ ଛାଣି ନେଲା ପରେ ଦେଖନ୍ତୁ, ଭାତ ଆମର କେମିତିଆ ଟାଣ ଟାଣ ରହିଛି, କିନ୍ତୁ ଏମିତିଆ ଯେତେବେଳେ ଆପଣ ତାକୁ ଖଣ୍ଡ କରିବେ ଆରାମସେ ଖଣ୍ଡ ହେଇଯାଉଥିବ। ତ ବିଲକୁଲ ଏତିକି ଆପଣଙ୍କୁ 60-70% ପରି ୟାକୁ ସିଝେଇବାର ଅଛି। ବାକି ଯାହା ରହିଲା ଆମର ଦମ୍ ଦେଲା ଟାଇମ୍ରେ ହିଁ ବଢ଼ିଆ ସେ ସିଝି ଯାଇଥାଏ। ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ହାଇରୁ ଆକୁ ମୁଁ ଏଠି ଟିକେ ଲୋ କରି ନେଉଛି, କାରଣ ଆଜି ଆମେ ବିରିୟାନୀକୁ ତିଆରି କରିବା ଗୋଟିଏ ମାଟିର ଜାଗାରେ, ଯେଉଁଟାକି ମାଟି ଜିନିଷ ସବୁବେଳେ ଯାହା ବି ଆମେ ସେଥିରେ ତିଆରି କରିବା ସିମ୍ରେ କିମ୍ବା ଲୋ ଫ୍ଲେମ୍ରେ ବନାଯାଇଥାଏ। ତ ଏଠି ଦେଖନ୍ତୁ, ଇଏ ବଢ଼ିଆ ସେ ମୋର ପୁରା ଧୂଆଁ ବାହାରିଲା ପରେ ଗରମ ହେଇଗଲାଣି। ଦେଇଦେଇଛି କିଛି ତେଲକୁ ମଧ୍ୟ, ଯେଉଁଟାରେ କି ମୁଁ କିଛି ପରିବା ଆଉ ତା ସାଙ୍ଗକୁ ପିଆଜକୁ ଭାଜିଥିଲି। ତ ଭଲସେ ଇଏ ବି ଗରମ ହେଇଯାଇଛି। ଦେଇଦେଇଛି ଏଥିରେ ମୁଁ ଅଧା ଘଣ୍ଟା ପାଇଁ ମ୍ୟାରିନେଟ୍ କରି ନେଇଥିବା ଆମର ପରିବାକୁ ସବୁ, ଯେଉଁଟାକି ସଫିସିଏଣ୍ଟ ହେଇଥାଏ। ଆକୁ ଆମକୁ ଭଲ ଭାବରେ ଗୋଳେଇ ନେଇକି ସିଝେଇବା ପାଇଁ ଛାଡ଼ିଦେବାର ଅଛି କଭର୍ କରିକି ସେମିତିଆ ଲୋ ଫ୍ଲେମ୍ରେ। କିନ୍ତୁ ମନେ ରଖିବେ, ମଝିରେ ଥରେ ଦୁଇଥର ତଳ ଉପର କରିକି ଗୋଳେଇ ନେବେ। ଆଉ ପୁରା 10 ମିନିଟ୍ ପାଇଁ ବିନା ପାଣି ଦେଇକି ଆକୁ ବଢ଼ିଆ ସେ ଗୋଳେଇ ଗୋଳେଇ କଷି ନେଲା ପରେ ଏବେ ଏଠି ମୁଁ ଦେଇଦେଉଛି କିଛି ପାଣି। ତ ଗୋଟେ କପ୍ ମୁଁ ଦେଇଦେଇଛି, କିମ୍ବା ଆପଣ ଆବଶ୍ୟକ ଅନୁସାରେ ଦେଇଦେବେ। ଧ୍ୟାନ ରଖିବେ ଯେମିତି ମସଲା ଆମର ତଳେ ଲାଗି ନଯାଏ କିମ୍ବା ପୋଡ଼ି ନଯାଏ। ତ ଏମିତି କରିକି କଭର୍ କରି ମୁଁ ଆକୁ ଆଉ କିଛି ସମୟ ପାଇଁ ସିଝେଇ ନେଇଛି। ପରିବା ଗୁଡ଼ିକ ଏଠି ଆମର 70% ସିଝିଗଲାଣି, କିମ୍ବା ଯେମିତି ଚାପିଲେ ଇଏ ଆମର ଖଣ୍ଡ ହେଇଯାଉଥିବ, ସେଇଭଳିଆ ହିଁ ଚେକ୍ କରିନେବେ ଆଳୁ ଆଉ ଗାଜରକୁ। ତ ଏଠି ମୁଁ ଦେଇଦେଉଛି ଲାଷ୍ଟକୁ ଆମର ପନିର ଆଉ ତା ସାଙ୍ଗକୁ ମସରୁମ୍, ଯେଉଁଟା ମୁଁ ଆଗରୁ ଭାଜି ରଖିଥିଲି। ଆଉ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଇକି ପନିର, ମସରୁମ୍ ସବୁ ବାକି ପରିବା ସାଙ୍ଗରେ ମଧ୍ୟ ଟିକେ ସିଝିଯିବା ପାଇଁ କଭର୍ କରିକି ଆଉ କିଛି ସମୟକୁ ଛାଡ଼ିଦେବା। ତ ଏମିତି କରିକି ଟୋଟାଲି ଏଠି ମୋର 20-22 ମିନିଟ୍ ହେଇଯାଇଛି, କିମ୍ବା ପରିବା ଯେମିତି ସିଝି ଯାଇଥିବ ଭଲସେ, ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ସିଝେଇବାର ଅଛି। ତ ଏବେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ପରିବା ତ ସିଝି ଆସିଲାଣି, କିନ୍ତୁ ଧ୍ୟାନ ରଖିବେ ଯେମିତି ଜୁକଜୁକିଆ ଥିବ, ହାଲକା ପାଣି ଅଂଶ ଥିବ, କାହିଁକିନା ଆ ପରେ ଆମେ ଦମ୍ ଦେବା, ଲେୟାରିଂ ଷ୍ଟାର୍ଟ କରିବା। ତ ଭଲ ଭାବରେ ସବୁଆଡ଼େ ଏଠି ମୁଁ ପ୍ରଥମେ ଭାତକୁ ସ୍ପ୍ରେଡ଼୍ କରିନେଇଛି ଆଉ ତାପରେ ଦେଇଦେଲି ବଢ଼ିଆ ସେ 2 ଚାମଚ ଭରିକି ଖାଇବା ଘିଅ, ଯେମିତି ଆମର ଶୁଖା ଶୁଖା ନ ରୁହେ, ଫ୍ଲେଭରଫୁଲ୍ ଭାତ ହେବ। ତା ସାଙ୍ଗକୁ ଦେଇଦେଲି କଲର୍ ଆସିବା ପାଇଁ ୟେଲୋ କଲର୍, ଯେଉଁଟାକି ହାଲକା ଗରମ ପାଣିରେ ଗୋଟେ ଚିମୁଟା କେଶରକୁ ବତୁରେଇ ନେଇଥିଲି ଅଧା ଘଣ୍ଟା ପାଇଁ, ଆଉ ଆକୁ ଏଥିରେ ଦେଇଦେଇଛି। ତା ସାଙ୍ଗକୁ ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍ ବି ୟୁଜ୍ କରିଛି। ଏଠି ଫୁଡ଼୍ କଲର୍ ଅଛି ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତା ସାଙ୍ଗକୁ ସୁନ୍ଦର ଲାଗିବା ସାଙ୍ଗକୁ ଟେଷ୍ଟ ଆସିବାକୁ କଞ୍ଚା ଲଙ୍କା ଦେଇଦେଇଛି, ଯେଉଁଟା ମଝିରୁ ଖାଲି ହାଲକା ଚିରା ଲଗେଇ ନେଇଥିଲି। କିଛି ଦେଇଦେଇଛି ଏଠି ମୁଁ ଫ୍ରେଶ୍ ଧନିଆ ପତ୍ର ଆଉ ତା ସାଙ୍ଗକୁ ପୁଦିନା ପତ୍ରକୁ। ତାପରେ ଏଠି ମୁଁ ଦେଇଦେଲି ଆମର ଫ୍ରାଏଡ଼୍ ଅନିଅନ୍ କିମ୍ବା ଭାଜି ରଖିଥିବା କ୍ରିସ୍ପି ବ୍ରାଉନ୍ ପିଆଜ। ଆଉ ବଢ଼ିଆ ବାସ୍ନା ପାଇଁ ଏଠି ମୁଁ ଦେଇଦେଲି ଅଧା ଚାମଚ କେଉଡ଼ା ୱାଟର। ଏବେ ଟାଇମ୍ ଆସିଗଲା ଆକୁ ଦମ୍ ଦେବା ପାଇଁ କଭର୍ କରିନେବା। ତ ଆପଣ ଚାହିଁଲେ ଏମିତି ଚାରି ସାଇଡ଼୍ରେ ଅଟାକୁ ଲଗେଇକି କଭର୍ କରିଦେବେ, ଟାଇଟ୍ରେ ସିଲ୍ କରିନେବେ, ଯେଉଁଟାକି ଆଗରୁ ମଧ୍ୟ ଆମ ଭିଡ଼ିଓରେ ଅପଲୋଡ଼ ହେଇଛି ବିରିୟାନୀ ରେସିପିରେ, କିମ୍ବା ଏମିତି ଆଲୁମିନିୟମ ଫଏଲ୍ ବି ଲଗେଇ ପାରିବେ। ଧ୍ୟାନ ରଖିବେ କିନ୍ତୁ ଏମିତି ଆଲୁମିନିୟମ ଫଏଲ୍କୁ ଭଲସେ ସବୁଆଡ଼ୁ କଭର୍ କରିଥିବେ ଟାଇଟ୍ରେ ମୋଡ଼ି ମୋଡ଼ିକି, ତାହାଦ୍ୱାରା କ'ଣ ହେବ ନା କିଛି ବି ଏୟାର ପାସ୍ କରିବନି ଆଉ ବଢ଼ିଆ ସେ ଦମ୍ ହେବ ଆମର ଏଇ ବିରିୟାନୀ। ତ ଲୋ ଫ୍ଲେମ୍ରେ ଆକୁ ଏବେ ମୁଁ ଛାଡ଼ି ଦେଉଛି ଦମ୍ ଦେବା ପାଇଁ ବିରିୟାନୀକୁ କିଛି ସମୟ ପାଇଁ ସେମିତି। ଆଉ ତା ଭିତରେ ଆମେ ଫଟାଫଟ ତିଆରି କରିନେବା ମଧ୍ୟ ବିରିୟାନୀ ସହିତ ଲଗେଇ ଖାଇବା ପାଇଁ ରାଇତା। ତ ଏଠି ମୁଁ କିଛି ଦହି ଦେଇଦେଇକି, ଯେଉଁଟା ଫ୍ରେଶ୍ ଅଛି, ବହୁତ ବି ଖଟା ନୁହଁ, ସେଥିରେ ମୁଁ କିଛି ପାଣି ବି ଦେଇକି ଆକୁ ଭଲସେ ଫେଣ୍ଟି ନେଉଛି, ଯେଉଁଟାକି ପତଳା ପତଳା ହିଁ ରାଇତା ହେଲେ ବଢ଼ିଆ ଲାଗିଥାଏ। ତ ତା ସାଙ୍ଗକୁ ଏଠି ମୁଁ କଳା ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଦେଇଦେଲା ପରେ ଏଠି ମୁଁ କଞ୍ଚା ଲଙ୍କା ଦୁଇଟି ନେଉଛି। ସବୁବେଳେ ମୁଁ କଞ୍ଚା ଲଙ୍କାକୁ ଚକଟିକି ନେଇଥାଏ, ବିଶେଷ କରି ଯେଉଁଟାକି ବହୁତ ବଢ଼ିଆ କଞ୍ଚା ଲଙ୍କାର ବାସ୍ନା ଆସିଯିବ ପୁରା ରାଇତାରେ ଆମର, ଆଉ ତା ସାଙ୍ଗକୁ ରାଗକୁ ରାଗ ବି ରହିବ। ଆପଣ ଚାହିଁଲେ ଚୁନ ଚୁନ କରି କାଟି ବି ପାରିବେ। ତ ତା ସାଙ୍ଗକୁ ଏଠି ମୁଁ ଦେଇଦେଲି ସବୁ ପରିବା, ପୁରା ଛୋଟ ଛୋଟ ଚୁନ ଚୁନ କରି ଦେଇଦେଇଛି ପିଆଜ, ତା ସାଙ୍ଗକୁ ଟମାଟୋ ଆଉ ଆମର କାକୁଡ଼ି। ଆଉ ତା ସାଙ୍ଗକୁ ଆମର ଆଉ ଗୋଟିଏ ଜିନିଷ ବି ଆଡ଼୍ କରିବା, ଲେମ୍ବୁ। ଲେମ୍ବୁ ଆପଣ ଏଠି ନିହାତି ଦେବେ। ଏଠି ମୁଁ ଫାଳେ ପୁରା ୟୁଜ୍ କରିଛି, କିମ୍ବା ସ୍ୱାଦ ଅନୁସାରେ ଦେଇଦେବେ। ଲେମ୍ବୁ ଆମର ରାଇତାରେ ଟେଷ୍ଟ ଆଉ ବାସ୍ନାକୁ ପୁରା ନେକ୍ସଟ ଲେବୁଲ୍ର ବଢ଼େଇ ଦେଇଥାଏ, ତ ନିହାତି ଏଠି ଆଡ଼୍ କରିବେ। ତ ହେଇଗଲା ଏଠି ଆମର ପରଫେକ୍ଟଲି ରେଡ଼ି ଏ ରାଇତା, ଯାହାକୁ ଆପଣ ଏମିତି ନର୍ମାଲ୍ ଖାଇପାରିବେ କିମ୍ବା ଥଣ୍ଡା ଥଣ୍ଡା। ଆଉ ଏଠି ଆମର ବିରିୟାନୀକୁ ମଧ୍ୟ ଦମ୍ ଦେବାରେ ଲୋ ଫ୍ଲେମ୍ରେ ହେଇଯାଇଛି ପୁରା 15 ମିନିଟ୍। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଏଠି ମୁଁ ଆକୁ ସିଲ୍କୁ ଖୋଲି ନେଉଛି। ୱାଓ, ଏତେ ସୁନ୍ଦର ବାସ୍ନାରେ ତ ଘର ଯାକ ମହକି ଗଲାଣି। ସୁନ୍ଦର ଯେମିତି ଦେଖାଯାଉଛି, ସେମିତିଆ ଟେଷ୍ଟ ବି ସେତିକି ବଢ଼ିଆ ହେଇଥାଏ। ଗରମ ଗରମ ଏ ବିରିୟାନୀକୁ ଖାଇବେ ତ ମଜା ଆସିଯିବ ରାଇତା ସାଙ୍ଗରେ। ଆଉ ଦେଖନ୍ତୁ, ଭାତ ଆମର କେତେ ବଢ଼ିଆ ଗୋଟି ଗୋଟି ହେଇ ରହିଛି, ବିଲକୁଲ ବି କିଛି ବି ଯୋଡ଼ି ଯୋଡ଼ି ହେଇକି କିମ୍ବା ଅଠାଳିଆ ନୁହଁ। ଏ ସୁନ୍ଦର ସୁପର ସୁପର ଟେଷ୍ଟି ଭେଜ୍ ଦମ୍ ବିରିୟାନୀକୁ ଆପଣ ଏମିତି ଗରମ ଗରମ ରାଇତା ସହିତ ଏନ୍ଜୟ କରନ୍ତୁ, ମଜା ଆସିଯିବ। ଏଇ ନୂଆ ବର୍ଷର ମଜା ଆହୁରି ବଢ଼ିଯିବ। ତ ବନାନ୍ତୁ ଏ ପ୍ରୋସେସ୍ରେ ଭେଜ୍ ଦମ୍ ବିରିୟାନୀକୁ, ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଏ ଭେଜ୍ ଦମ୍ ବିରିୟାନୀ ତିଆରି କରିବା ପାଇଁ ଏଇଠି ଆମକୁ ଦରକାର ବିରିୟାନୀ ଚାଉଳ କିମ୍ବା ବାସୁମତୀ ଚାଉଳ, ଯେଉଁଟାକି ଏଠି ମୁଁ 2 ବୋଉଲ୍ କିମ୍ବା 250 ଗ୍ରାମର ନେଇଛି। ପରିବା ଭିତରେ ନେଇଛି ଗୋଟିଏ ଆଳୁ, ତା ସାଙ୍ଗକୁ କିଛି ବିନ୍ସ, ଫୁଲକୋବି, ଗାଜର, ଆଉ ଏଠି ମୁଁ ନେଇଗଲି ବଟନ୍ ମସରୁମ୍, ଯାହାକୁ 4 ଖଣ୍ଡ ଖାଲି କରିନେଇଛି। କିଛି ନେଇଯାଇଛି ପନିର, ତା ସାଙ୍ଗକୁ ଗ୍ରୀନ୍ ମଟର ପୁରା ପତଳା ପତଳା ଲମ୍ବା କରି କାଟି ନେଇଛି, ଦୁଇଟି ବଡ଼ ସାଇଜ୍ର ପିଆଜକୁ, ତା ସାଙ୍ଗକୁ 3-4ଟି କଞ୍ଚା ଲଙ୍କା, ଯାହାକୁ ମଝିରୁ ଖାଲି ଚିରା ଲଗାଇ ନେଇଛି। ଆଉ ଏଠି ମୁଁ ଛେଚି ନେଇଛି ଖଦଡ଼ା କରିକି 2 ଇଞ୍ଚ ଅଦା ସାଙ୍ଗକୁ 8-10 କୋଲା ରସୁଣ ଆଉ ଗୋଟିଏ କଞ୍ଚା ଲଙ୍କାକୁ। ତା ସାଙ୍ଗକୁ ନେଇଗଲି କିଛି ଫ୍ରେଶ୍ ପୁଦିନା ପତ୍ର, ଧନିଆ ପତ୍ର କିଛି ଫ୍ରେଶ୍, ତା ସାଙ୍ଗକୁ ଲେମ୍ବୁର ସ୍ଲାଇସ୍, ଫ୍ରେଶ୍ ବହଳିଆ ଦହି, 1 ଇଞ୍ଚ ଡାଲଚିନି, ଜାଇଫୁଲ କିମ୍ବା ଜାବିତ୍ରୀ, ତା ସାଙ୍ଗକୁ ବଡ଼ ଗୁଜୁରାତି ଗୋଟିଏ, ଲବଙ୍ଗ 3-4ଟି, ଆଉ ଅଳ୍ପ ନେଇଛି ଏଠି ମୁଁ ଗୋଟା କଳା ଗୋଲମରିଚ। ତା ସାଙ୍ଗକୁ ନେଇଗଲି ଜିରା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ମିଟ୍ ମସଲା, ସାହି ବିରିୟାନୀ ମସଲା, ତା ସାଙ୍ଗକୁ ଲୁଣ, କେଉଡ଼ା ୱାଟର। ଆଉ ଏଠି ମୁଁ ଗରମ ପାଣିରେ ଗୋଟେ ଚିମୁଟା କେଶରକୁ ବତୁରେଇ ଦେଇଛି, ବଢ଼ିଆ ୟେଲୋ ରଙ୍ଗ ସାଙ୍ଗକୁ ବାସ୍ନା ଆସିବା ପାଇଁ। ତା ସାଙ୍ଗକୁ ଏଠି ମୁଁ ନେଇଯାଇଛି ଖାଇବା ଘିଅ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।